ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ଆରମ୍ଭ କରୁଛୁ ଓଡ଼ିଶାର ସବୁଠାରୁ ପପୁଲାର ହିଡେନ୍ କ୍ୟାମେରା ଶୋ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଆଜ୍ଞା ସମସ୍ତଙ୍କର ଫେଭରେଟ୍ ଶୋ। ଆମେ ଏଥିରେ କ'ଣ କରୁ କହିଲେ, ହିଡେନ୍ କ୍ୟାମେରା ଦ୍ୱାରା ସୁଟିଂ କରୁ ଆଉ ପବ୍ଲିକ ମାନଙ୍କର ମଜା ମଜା ରିଆକ୍ସନକୁ ରେକର୍ଡ କରୁ। ତେବେ ଏବେ ଟାଇମ୍ ହେଉଛି ଆପଣ ଟାଇମ୍କୁ ଆଉ ଟିକେ ମଜାଦାର କରିବା, ଆଉ ଟିକେ ସ୍ପେଶାଲ କରିବା। ହଁ ଆଜ୍ଞା, ମୁଁ ଅରବିନ୍ଦ ଆରମ୍ଭ କରୁଛି ଆପଣଙ୍କର ଫେଭରେଟ୍ ପ୍ରୋଗ୍ରାମ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଭଲ ପାଇବା ଆଉ ପ୍ରେମର ବନ୍ଧନରେ ଆମେ ପ୍ରାୟ ସମସ୍ତେ ବନ୍ଧା ହେଇଛେ। ତେବେ ଆଜିକାଲିକା ଭଲ ପାଇବା ବିଷୟରେ ଆମେ ସମସ୍ତେ ପ୍ରାୟ ଜାଣିଛେ। ଏଇ ଯେମିତି ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡର ରିଲେସନସିପ୍ ଆଜ୍ଞା, କେତେବେଳେ ବହୁତ ପ୍ରେମ ତ କେତେବେଳେ ମାରପିଟ ଝଗଡ଼ା। ଏମିତି ଝଗଡ଼ା ଯେ ସେ ଝଗଡ଼ା ବନ୍ଦ ହେବାର ନାମ ନିଶାନ ନିଏନି। ହଁ ବନ୍ଧୁ, ଏମିତି କିଛି ରିଅଲ ଲାଇଫର କ୍ୟାରେକ୍ଟର ମାନଙ୍କୁ ନେଇକି ଆମେ କ୍ରିଏଟ୍ କରିଥିଲୁ ଏମିତି କିଛି ସିକ୍ୱେନ୍ସ, ଯୋଉ ସିକ୍ୱେନ୍ସରେ ବନ୍ଧୁ ବହୁତ କିଛି ମଜା ଥିଲା। ତେବେ ଚାଲନ୍ତୁ ଦେଖିବା ହିଡେନ୍ କ୍ୟାମେରାରେ କ'ଣ ଘଟୁଛି।
କି କଥା ଶୁଣ ଟିକେ।
ତମ ପାଖରେ ରଖିଦେ, ଦରକାର ନାହିଁ, ପ୍ଲିଜ।
କଥା।
ନା କହିଲି ପରା।
ଶୁଣିବା।
ନା, ମନା କଲି ପରା।
ଏଙ୍ଗେଜମେଣ୍ଟ ହେଇଛି, ପାରିବ ତମେ? ଅଧା ବାହା ହେଇଛି ତମକୁ କଣ?
ବାହାରେ ରହିବା।
କଣ ପାଇଁ ବାହାରେ?
ବାହାର ଏବେ ଚାଲ, ମୁଁ ତ ରାଜି ଅଛି ବାହା ପାଇଁ, କିନ୍ତୁ ଚାଲ ବାହାରେ ରହିବା।
କଣ ବାହାରେ ମୁଁ ରହିପାରିବି?
ମାନିଲି ସହଜେ ସୂର୍ଯ୍ୟକୁ।
ଗୋଟେ 2 ମାସ ପରେ ବାହାଘର ହବ, ତମେ ଭାବୁଛ କଣ କରୁଛ ତ?
ଗୋଟେ କଥା।
ଭାବୁଛ କଣ କରୁଛ? ତାଙ୍କୁ କଣ ଡାକୁଛ? ଆଁ? ତମ ମୋ ଭିତରେ ସିଏ କିଏ? ଫାଲତୁ ଲୋକ କୋଉଠି ଜାଣୁ।
କେମିତି ମାନିବି ଏଇ କଥା ତୋର?
ଇଏ ଝଗଡ଼ା କଲେ ମିଆଁ ବିବି, ମୀମାଂସା କରିବେ ଇଏ ବାବୁ।
ଏଙ୍ଗେଜମେଣ୍ଟ ସରିଛି, 2 ମନ୍ଥ ପରେ ବାହାଘର। ଆଚ୍ଛା, ତମେ ବେକାରିଆ କଥା, ତମେ କଣ କହୁଛ କହିଲ?
ମୁଁ ଏବେ ଯାଇପାରିବିନି ହଷ୍ଟେଲ, ମୁଁ କାର ଆଣିକି ଆସି ତାପରେ ଯିବି।
କଣ ଆଣେ?
ଆରେ ବା, ଖରା ଦେ, ଖରା ଦିନ ତ ମୋ କଷ୍ଟ ତମ ଦରକାର ନାହିଁ, ଦରକାର ନାହିଁ।
ଟୋପି ପିନ୍ଧିଦିଅ।
ଛି, ଫାଲତୁ ଟୋପି। ଏଉ ଏଉ, ଛି, ଡ୍ରାମା କରନି, ଲୋକ ଆସୁଛନ୍ତି।
ମୁଁ ଡ୍ରାମା କରୁଛି? ହଉ ଠିକ ଅଛି, ପଚାର ଭାଇ, ଟିକେ ଶୁଣିଲେ। ଗୋଟେ ମାନେ ଭାଇ ହିସାବରେ, ଛୋଟ ଭାଇ ହିସାବରେ ଗୋଟେ କଥା କହୁଛି। ଇଏ ଗୋଟେ ଝିଅ, ଏଙ୍ଗେଜମେଣ୍ଟ ସରିଯାଇଛି, ମାନେ ନିର୍ବନ୍ଧ ସରିଯାଇଛି, ଆଉ 2 ମାସ ପରେ ବାହାଘର ଆମର।
ମାନେ କଣ ସବୁ ଠିକ ଅଛି।
ରହିଯାଅ। ମୋ ବାହାଘର ମୁଁ ଡାକିବି, ତମେ କିଏ?
ଚାଲ। ଚାଲ କୁହ। ଟଙ୍କା ଯେତିକି ତମେ ସେତିକି।
ମୋର କଥା ଭାଇ, ଟିକେ ଗୋଟେ ମିନିଟ୍। ଆପଣ ଗୋଟେ ବାହାର ଲୋକ, ମୁଁ ଆପଣଙ୍କୁ ମଝିରେ ପୁରେଇବାକୁ ଚାହେଁନି। ଗୋଟେ ଛୋଟିଆ ହେଲ୍ପଟା ଆପଣଙ୍କୁ ଚାହେଁ। ଏଙ୍ଗେଜମେଣ୍ଟ ହେଇଯାଇଛି, ବାହାଘର ହବ 2 ମାସ ପରେ। ଆଜ୍ଞା, ଏବେ କହୁଛନ୍ତି ମୋ ସହିତ ରହିପାରିବେନି, ମୋ ସହିତ ଦୁନିଆ ଝଗଡ଼ା କରୁଛନ୍ତି। ପ୍ଲିଜ୍ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ବୁଝେଇଦେବେ ଆଉ ଝିଅକୁ।
ମୁଁ ସେ ଆଗରେ ରହୁଛି।
ଟିକେ ଝିଅଟା ଟିକେ ବୁଝାନ୍ତୁ ଆଜ୍ଞା ଟିକେ। ଆଜିକାଲି ଝିଅ କଣ ହଉଛନ୍ତି କହିଲେ ଆଜ୍ଞା? ଏ ଟିକେ
ନା, ମୁଁ ରହିବିନି। ତିନି ମୁଁ କିଏ ଚଳିବ କହୁନାହାନ୍ତି? ମୁଁ ଲିପଷ୍ଟିକ୍ ଗୋଟେ ଦାମ ଦେଖନ୍ତୁ, ଏକ ହାଇଟ୍ ଦେଖନ୍ତୁ, ମତେ ଦେଖନ୍ତୁ, ତାଙ୍କୁ ଦେଖନ୍ତୁ।
ଆଜ୍ଞା, ସେତେବେଳେ ମତେ କହିଲା ତ ମୋର ଟଙ୍କା ଦରକାର ନାହିଁ, ମୋର ସୁନା ଦରକାର ନାହିଁ, ମୋର ରୂପା ଦରକାର ନାହିଁ, ମୋର ଖାଲି ମୋ ଧନ ଦରକାର।
ସେଟା ସେମିତି କୁହନ୍ତି ତ ମୁଁ ସେମିତି କହିଲି।
ଯାହା ହେଇଛି ହେଇଛି, କଣ ହେଇଛି? ଭୁଲ ଭଟକା ହବ।
ଏଇଟା ଏମିତି ଆଜ୍ଞା ଦାଣ୍ଡ ମଝିରେ କରିବା କଥା ଆଜ୍ଞା କହିଲେ? ଏମିତି ହଉଛି, କଣ କହିବେ କହିଲେ?
ବା ମୁଁ
କହୁଛି ମୁଁ ତମ ଘରକୁ ଯିବିନି, ତମ ଭଉଣୀ ଜଣେ ଅଛନ୍ତି, ମୁଁ ତମ ଘରକୁ ଯିବିନି। କଣ ଭାବୁଛନ୍ତି?
ଏମିତି କଣ ଡିସିସନ ନଉଛନ୍ତି ଭଉଣୀ?
ଦେଖ, ନା ଠିକ ଅଛି, ମୁଁ ତ କହିଲି ମୁଁ ତାଙ୍କ ସହିତ ରହି ଚଳିପାରିବିନି।
କଣ ହେଲା ପୁଣି?
ବୁଝୁନାହାନ୍ତି, କହୁଛି ମୁଁ ବାହା ହେବିନି।
ଦେଖନ୍ତୁ, ଏକରେ ତିନିଟା ଭଉଣୀ, ତମେ ଏତେ ଔକାତଲେସ୍, ମତେ ଗୋଟେ ଖାଇବାକୁ ଦେଇପାରିବନି ଠିକ ସେ?
ଟିକେ ଗାଡ଼ିରୁ ଓହ୍ଲେଇ ଆସୁନାହାନ୍ତି, ସାଇଡରୁ ଆସୁନାହାନ୍ତି ଟିକେ। ଆପଣ ରିକ୍ୱେଷ୍ଟ କରୁଛି ତ, ଆପଣ ଶୁଣନ୍ତୁ, ଆପଣ ଗୋଟେ ସିନିୟର ଲୋକ, ଜାଣୁଛନ୍ତି, ଆପଣ ବାହା ସାହା ହେଇଛନ୍ତି, ଜାଣି ସଂସାର କରୁଛନ୍ତି, ଜାଣିଛୁ ଭାଇ, ଜାଣିଛୁ ଭାଇ।
କଣ ନ କହିଲ ତମେ?
ସେଥିପାଇଁ ମୁଦି ଦେଖନ୍ତୁ, ଚେପା ହେଇଗଲାଣି 4-5 ଦିନ ଭିତରେ।
ମୋ ଦରମା 7,000 ଟଙ୍କା, ମୁଁ
ହଁ, 2 ମାସ ପରେ।
ଟିକେ ବୁଝେଇଲେ ତାକୁ, ଟିକେ ବୁଝାନ୍ତୁ, ସେ କଣ ଟିକେ ବୁଝିବ। ମୋ ମୁଣ୍ଡ ଫୁଣ୍ଡ
ମୁଁ ତ କହୁଛି, ମୁଁ କହୁଛି ଯଦି ନ ବାହାର କରୁଛି ଆମେ ବାହାରେ ରହିବା। ଆଜି ମାନେ ଜାଣିଥିବେ ନା, ଡ୍ରେସ୍ ଖର୍ଚ୍ଚ ଆମର ଗୋଟେ ଟପ୍ ପଳଉଛି। ଦେଖନ୍ତୁ ଇଏ ହେଲା ମୋର ଘଣ୍ଟା 3000 ଟଙ୍କା, ସେ ତ ଦେଇପାରିବେ କି?
ଆଜ୍ଞା, ଏଇଠି କଣ କରୁଛନ୍ତି?
କିଏ ଆକ୍ଚୁଆଲି କିଏ?
ମୋ ପର୍ସନାଲ।
ଆପଣ କିଏ?
ମୋ ଫ୍ୟାମିଲି, ମୋ ପର୍ସନାଲ, ଆପଣ ଆପଣଙ୍କ ବାଟରେ ଯାଉନାହାନ୍ତି, ମୁଁ
ତମେ କଣ ଆମ ଭିତରେ ଥାର୍ଡ ପର୍ସନ ଲୋକ ଆଣି ଡାକୁଛ?
ମୁଁ ତ ଡାକିନି।
ଇଏ କିଏ? ତମେ ହେଲେ କଣ କରୁଛ ଏଠି?
ତମେ କଣ ମୋ
କଣ କରୁଛ ଏଠି ବୁଝିପାରୁନି। ମଜା ନଉଛ? ଫିଲ୍ମ ଚାଲିଛି?
ମୁଁ ଡାକିଲି।
ମୁଭି ଚାଲିଛି କି?
ଡାକିଲି ତମକୁ।
ଯାଉନା।
ଆଁ?
ଯାଉନା।
ଫିଲ୍ମ ଦେଖୁଛ?
ଆପଣ କିଏ? Who are you?
ମୁଁ କିଏ?
ହଁ।
ମୁଁ ରୋଡରେ ଠିଆ ହେଇଛି, ତମେ ମତେ କହିଲ ଶୁଣ ଟିକେ, ତମେ ମତେ କହିଲ ଶୁଣ ଟିକେ।
ମୁଁ ଡାକିଲି ଆପଣଙ୍କୁ? ଆପଣ ମୁଣ୍ଡ ଫୁଣ୍ଡ କାମ କରୁନି?
ନହେଲେ ଆମେ ଅଲଗା ରହିବା, ମୁଁ ରହିପାରିବିନି ତମ ଘରେ ତ। ତମ ରିଙ୍ଗ ନେଇଯାଅ, ନେଇଯାଅ, ଦରକାର ନାହିଁ ମୋର।
ଓ, ଏବେ ରିଙ୍ଗ ଦେଇଦିଅ। ବାବାରେ, ଝିଅ ଜାତି ତମ ନମସ୍କାର।
ଠିକ ଅଛି, ଠିକ ଅଛି।
ତମେ ତ ଏଇନା ଏମିତି ହଉଛ, ମ୍ୟାରେଜ ପରେ କେମିତି ସଂସାର, ମ୍ୟାରେଜ ପରେ କେମିତି ସଂସାର?
ଆପଣ କିଏ? ଆପଣ କିଏ? ଆପଣ କିଏ? ଏଇଠି କଣ କରୁଛନ୍ତି?
ଧର ଭଦ୍ରଲୋକ, ଧର ଭଦ୍ରଲୋକ।
ଆଁ? ଆମ ଭିତରେ ଆପଣଙ୍କ ପାଇଁ ମୁଣ୍ଡ ପୁରଉଛି। କିଏ ଇଏ?
ଆକ୍ଚୁଆଲି ସତରେ ଏଠି କଣ କରୁଛନ୍ତି କଣ ଆପଣ? ବୁଝି
କଣ ଚାଲିଛି ଏଠି? ଆପଣ କିଏ?
ତମ ଭଲ ନାଁଟା କହୁନ। ସନ୍ତୋଷ।
ମାଉସୀ ପୁଅ ଭାଇ ମୋର, ମୋ ମାଉସୀ ପୁଅ ଭାଇ। ଆପଣ ଦୁନିଆରେ ଭାଇ ତ ଆପଣ ଆପଣଙ୍କ ଜାଗାରେ ଭାଇ ଥାନ୍ତୁ।
କିଛି ନୁହଁ, ଏମିତି ଦୁନିଆରେ ଗୋଟେ ଭାଇ ଆଉ।
ଚାଲିଛି ନା କଣ ଏତେ ଗହଳି ଏତେ?
ଆଚ୍ଛା, କଣ ହେଇଛି ଭାଇ? କଣ ଚାଲିଛି ଏଇଠି? ଆପଣ କିଏ, କଣ କରୁଛନ୍ତି ଏଠି? ଆପଣ ଏଇଠି କଣ କରୁଛନ୍ତି?
ମୁଁ ବୁଝିପାରୁନି।
ଆପଣ ବୁଝେଇ ଦେବେନି ତ ଏଠି?
ମୁଁ ବୁଝେଇ ପାରିବିନି।
ମୁଁ ବୁଝେ, ଆପଣ କଣ କରୁଥିଲେ ଏଇଠି? ମୁଁ ସେଇଟା ପଚାରୁଛି ନା, ଆପଣ କଣ କରୁଥିଲେ?
କଣ?
ଆପଣ ତା ସହିତ କଣ କରୁଥିଲେ?
କିଏ କରୁଥିଲା?
ଆପଣ।
କାଇଁ?
ହଁ।
କାଇଁ, କଣ?
ଚିହ୍ନିଛନ୍ତି ଆଗରୁ?
ନାଇଁ ତ।
ଆଉ କଣ କଥା ହଉଥିଲେ ତା ସହିତ?
ଆରେ, କି ବିଚିତ୍ର ଟୋକା ଇଏ, ମୋ ମୁଣ୍ଡରେ ଅଠା ବୋଳୁଛି।
ଆପଣ କିଏ? ଆପଣ କିଏ? ତମେ କଥା ହଉ।
ତମେ ତାହେଲେ ଇଣ୍ଟରଭ୍ୟୁ କଣ ପାଇଁ କରୁଛ? ତାହେଲେ ତମେ ଇଣ୍ଟରଭ୍ୟୁ କଣ ପାଇଁ କରୁଛ?
ତମେ କଣ
ଠିଆ ହେଇଛ କଣ ପାଇଁ?
ଏତେରିକା ମାନେ କଣ?
ତମେ ଭାଇ କଥା
ଏତେରିକା ମାନେ ତମେ କଣ କଥା ହେଲ?
କଣ? ମୁଁ କି ଜାଣିପାରୁନି ତମ କଥା।
କଣ ଜାଣିପାରୁନ ମାନେ?
ମୁଁ ମୋର ଠିଆ ହେଇ, ତମେ ଆଇଲ ମତେ।
କିଏ? ମୁଁ ତମ ପାଖକୁ କଣ ଯିବି ଭାଇ? ମୁଁ ଆମ ପର୍ସନାଲ।
ଆମ ଦି ଜଣଙ୍କ ଭିତରେ ଇଏ ଥାର୍ଡ ପର୍ସନ।
ସେଇଟା ତ ମୁଁ ପଚାରୁଛି।
କଣ ମୁଭି ଚାଲିଛି ନା କଣ ଏଠି? ଦେଖୁଛ ଏଠି ଆସିକି?
ତମେ କଣ ଆସି ଆମ ଭିତରେ ପଶିଲ? ମୋ ପାଖରେ କଣ କରୁଥିଲେ? ମୋ ପାଖରେ କଣ କରୁଥିଲେ ଏଠି? ଘୋଡ଼ା ଅଣ୍ଡା ଭଳିଆ ମୁହଁଟା ହେଇଛି। ଶୁଣନ୍ତୁ, ଇଆଡ଼େ ପଳଉଛନ୍ତି କଣ? ଶୁଣନ୍ତୁ ଏଠି, ଆପଣ ଏଠି କଣ କରୁଥିଲେ? ଆପଣ ଏଠି ଆମ ଭିତରେ ଆପଣ ପଶିବାକୁ କିଏ?
ତ ଘର ଭିତରେ ରହିଲେନି ଆପଣ, ବାହାରୁ କଣ ପାଇଁ ଆସୁଥିଲେ?
କଣ ହେଇଛି?
ବୁଝିପାରୁନି।
କଣ ହେଇଛି ଆଜ୍ଞା? ଆମେ ଦି ଜଣ କଥା ହଉଥିଲୁ, ଏ ଭଦ୍ରଲୋକ ଆସି ଆମ ଭିତରେ ପଶୁଛନ୍ତି। ଭାଇ, ସାଇଡ୍ ଏଇଠି ହଉ, ଗାଡି ବାଡେ ଦବ, ସାଇଡ୍ ଏଇଠି ହଉ।
ଏତେ କେୟାର, ଆଲୋ ଆଲୋ।
ଭାଇ, ତମେ ଏ ଯୋଉ ବିରକ୍ତ ହବାର କାରଣ କଣ?
ବିରକ୍ତ ଆଜ୍ଞା, ଆମେ ଦି ଜଣ କଥା ହଉଥିଲୁ, ଏ ଲୋକ ଆସି ତାଙ୍କୁ ହାତ ଧରିକି ଏମିତି କରୁଛନ୍ତି, ବୁଝୁଛନ୍ତି କଣ?
ହଁ, ଧରି କହୁଥିଲେ ପରା ଏବେ।
ବୁଝେଇନାହାନ୍ତି? ଏଇଟା ଠିକ କଥା କି? ଶୁଣ ଗୋଟେ ମିନିଟ୍, ଆପଣ ଏଇଟା କଣ କରୁଥିଲେ? ନା।
ତମେ ଡାକିନ?
ନା।
ଗାଲୁଆମି କଥା।
ଗାଲୁଆମି ତମେ କରନି। ଆପଣ କଣ, ଆପଣ ଟିକେ ଆସିଲେ, ଆଉ ଚିହ୍ନିଛନ୍ତି? ଏଇ ଝିଅକୁ ଜାଣିଛନ୍ତି?
ନା।
ଆଉ ଆପଣ କହୁଥିଲେ ପାଖ ହଷ୍ଟେଲରେ ତୁ ରହୁଛୁ ବୋଲି।
ମୁଁ କହିଲି କୋଉଠି ରହୁଛୁ?
ତମେ କଣ ମତେ ସନ୍ଦେହ କରୁଛ?
ସନ୍ଦେହ କରୁନି, ସନ୍ଦେହ। ଏ ଭାଇ, ଏ ଭାଇ, ହ୍ୟାଲୋ।
ମାନେ କଣ ତମେ ସନ୍ଦେହ କରୁଛ ତମେ ମତେ?
ନାଇଁ, ସନ୍ଦେହ କଣ, ଶୁଣ।
ରିଅଲରେ ମୁଭି ଚାଲିଛି, ରିଅଲରେ।
ଦୁଇ ପିଲାଙ୍କ ଝଗଡ଼ା ଭିତରେ ବର୍ତ୍ତମାନ ମାଙ୍କଡ଼ ଫସିଗଲେ। ମାଙ୍କଡ଼ ଆସିଥିଲେ ମଧ୍ୟସ୍ଥି ସାଜିକିରି ମୀମାଂସା କରିବା ପାଇଁ, କିନ୍ତୁ ଏମିତି ବି ବହୁତ ଥର ହେଇଥିବ, ଝିଅ ପୁଅ ଝଗଡ଼ା ଲାଗନ୍ତି, ଆଉ ମଝିରେ ମଝିରେ ଆସିକିରି ଆମ ମୁଣ୍ଡ ଖେଳାଉ ଯେ ରାସ୍ତାରେ ଦୁଇ ଜଣ ଚରିତ୍ର କ'ଣ ଝଗଡ଼ା ହେଉଛନ୍ତି। ଆଉ ଆମମାନଙ୍କର ଗୋଟେ ବହୁତ ଭଲ ପ୍ରକୃତି ଥାଏ ଆଜ୍ଞା, ପର କଳିକୁ ଆମେ ଭାରି ଏନ୍ଜୟ କରୁ, ଠିକ୍ ନା ନାଇଁ ଭାଇ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭିତରେ ଗୋଟେ ଫାଇନାଲ କର।
ମୁଁ କଣ ଡାକି? ଆପଣଙ୍କ ମାଉସୀ ପୁଅ ଭାଇ।
ଯେ ଭେରାଇଟି ଭେରାଇଟି ଜିନିଷ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ ଆପଣଙ୍କୁ ଆମ ପ୍ରୋଗ୍ରାମ ମାଧ୍ୟମରେ। ଏବଂ ସେମାନଙ୍କୁ ଅନୁରୋଧ, ଯେଉଁମାନେ ଏମିତି ହେଉଛନ୍ତି ରାସ୍ତା ଉପରେ, ଆଟଲିଷ୍ଟ ନିଜ ପର୍ସନାଲ ମ୍ୟାଟରକୁ ନିଜ ଘରେ ରଖନ୍ତୁ। ଆଉ ଯଦି ଝଗଡ଼ା କରିବା ପାଇଁ ଚାହୁଁଛନ୍ତି, ଦୁଆର କିଳିକି ଝଗଡ଼ା କରନ୍ତୁ, ପବ୍ଲିକ ଜାଗାରେ ବେକାରିଆ ସିଚୁଏସନ୍ କ୍ରିଏଟ୍ କରନ୍ତୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଗ୍ରୀଷ୍ମର ଆଗମନ ହେଇସାରିଛି ଆଉ ଖରାର ପ୍ରକୋପ ଧୀରେ ଧୀରେ ଆତଙ୍କିତ କରିବାରେ ଲାଗିଲାଣି। ଖାଲି ଅଫିସ କି ଘରେ ରହୁଥିବା ଲୋକ ନୁହନ୍ତି, ବରଂ ଚାରିଚକିଆ ସୁନ୍ଦରିଆ ଯାନ ଚଲାଉଥିବା ଲୋକ ବି ଇକ୍ୱାଲି ଆଫେକ୍ଟେଡ୍। ଆରେ ହଁ, କାରରୁ ମନେ ପଡ଼ିଲା, ଚାଲନ୍ତୁ କାରରେ ସୁରକ୍ଷା ଯନ୍ତ୍ର ଲଗେଇବା। ଯନ୍ତ୍ର ମାନେ କ'ଣ କହିଲେ? ଯୋଉ ଯନ୍ତ୍ର ପ୍ରଖର ଖରାରୁ ମୁକ୍ତି ଦେଇଥାଏ, ମାନେ ସନ୍ ଫିଲ୍ଟର। ଅବଶ୍ୟ ଆମର ଦର୍ଶକ ଯେଉଁମାନେ କାର୍ ଚଲାଉଥିବେ ସେମାନେ ବୁଝିସାରିବେଣି। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ ସେ ସୁରକ୍ଷା ଯନ୍ତ୍ର କିଣିବା ଆଉ ପ୍ରଖର ଖରାରୁ ମୁକ୍ତି ପାଇବା।
फिल्टर भैया, फिल्टर, फिल्टर कितना लोगे भैया? बोलो ना सेठ, कितना लोगे? बहुत अच्छा फिल्टर है ये भैया। भैया फिल्टर भैया बहुत अच्छा है भैया, बोलो ना कितना लोगे? बहुत बढ़िया अच्छी, A1 quality ର ଅଛି ये। हाँ भैया, फिल्टर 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 भैया, फिल्टर अच्छा फिल्टर है, खुद चेक करके देख लो, कुछ खराबी नहीं है इसमें। बस 40 रुपए का है ये भैया, बहुत अच्छा है ये। कितना लोगे? आप चिपका के देख सकते हैं, आप चिपका के देख सकते हैं भैया, बहुत अच्छा है।
ओ भैया, मेरे को नहीं चाहिए।
कुछ खराबी नहीं है इसमें भैया। आप फिक्स रेट बोलो, आपका रेट बोलो, आपका रेट बोलो, फिर हम बोलते हैं। आपका रेट बोलो पहले।
अच्छा नहीं है मेरे को, अच्छा नहीं है मेरे को। अरे निकल गया।
ये लगा नहीं था, ये अभी निकला है क्या? ये अभी निकला था, ये इसको मारा नहीं था ना मैं।
लगा देंगे ना, निकल जाएगा।
नहीं भैया, कुछ नहीं होगा, भरोसा करके देखो मेरे को, शीशा ऊपर करके देखो भैया। आपको मैं ट्रायल दिखा रहा हूँ, अच्छा है ये भैया बहुत। आप देखो, आप देखो, आप देखो, आप जहाँ भी मारोगे देखो, आप देखो भैया, आप कुछ खराबी नहीं है इसमें भैया, आप देखो पहले, बहुत बहुत अच्छा है ये भैया, कुछ खराबी नहीं है इसमें, आप बहुत अच्छा है ये। ज्यादा रुपए नहीं मांग रहा हूँ भैया, एक तो बस 40 रुपए में। सुनो भैया सुनो,
एक तो 40 रुपए, ज्यादा नहीं मांग रहा हूँ, बस 40 रुपए मांग रहा हूँ भैया। आपका फिक्स रेट बोलो भैया, कितने में लोगे? आपका फिक्स रेट बोलो।
पीछे पड़ा है।
क्या? और दिखाओ जरा वो, इसको क्वालिटी चेक करते हैं।
अरे ये वाला अच्छा है।
मैं मानता हूँ आपको, मैं मानता हूँ आप बोलते हैं कि रबर अच्छा नहीं है, तो उसका चेक करके देखो ना पहले। बस बस बस, 40 रुपए का है ये भैया, कुछ खराब ही नहीं है, बहुत अच्छा फिल्टर है ये भैया।
चलो, लेके जाइए, चलो।
भैया सुनो सुनो, कुछ खराब ही नहीं है इसमें, बहुत अच्छा फिल्टर है ये भैया। सुनो सुनो, पहले सुनो भैया, सुनो सुनो, आप चाबी तो बंद कर लो, आप चाबी तो बंद कर लो। सुनो भैया, सुनो भैया, बहुत अच्छा है, कुछ खराब ही नहीं है भैया, कुछ खराब ही नहीं है, बहुत अच्छा फिल्टर है ये, A1 quality का है ये।
ଏ ପିଲାଟା କ'ଣ ଆମକୁ ଯିବାକୁ ଦବନି? ଏତେ ହଇରାଣ କରୁଛି।
कुछ खराब ही नहीं है भैया, आप पहले चेक करके देख लो भैया, कुछ खराब ही नहीं है इसमें, बहुत अच्छा है ये भैया। भैया कुछ देखो पहले, देखो पहले, कुछ खराब ही नहीं है।
मेरा पास काम है।
मैं जानता हूँ, आप पहले देखो।
करना नहीं है चाहते।
देखो, 40 रुपए में मैं आपको बहुत अच्छा चीज दे रहा हूँ। सुनो भैया, आप देखो पहले।
ଓକେ, ଆପଣଙ୍କୁ ଧନ୍ୟବାଦ, ଏତେ ସମୟ ଆମ ଚରିତ୍ର ଆପଣ ଡିଷ୍ଟର୍ବ କଲେ। ସେ ଆକ୍ଚୁଆଲି ଗୋଟେ ସେଲ୍ସମ୍ୟାନ୍ ସାଜିକି ଆସିଥିଲେ, ଯିଏକି ଫିଲ୍ଟର ବେପାର କରୁଛନ୍ତି, ଲୋକମାନଙ୍କୁ ବାଧ୍ୟ କରୁଛନ୍ତି। କାହିଁକି ଏତେ ରିକ୍ୱେଷ୍ଟ କଲା ପରେ 40 ଟଙ୍କାର ଗୋଟେ ଜିନିଷ ଆପଣ ରଖିଲେନି କାହିଁକି ଏତେ?
ସମୟ ଥିଲେ ନିଶ୍ଚିତ ଭାବେ ମୁଁ କଥାବାର୍ତ୍ତା ହେଇଥାନ୍ତି, କିନ୍ତୁ ମୁଁ କଥାବାର୍ତ୍ତା ପାଇଁ ଇଣ୍ଟରେଷ୍ଟ ଏଇଥିପାଇଁ ନଥିଲି ଯେ ମୋ ପାଖରେ ଗୋଟେ ଜିନିଷ ଏମର୍ଜେନ୍ସି ଅଛି ସେଠି, ତ ସେଠି ମୋତେ ପହଞ୍ଚିବା ବହୁତ ଜରୁରୀ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
40 में ये आपको दे रहा हूँ भैया, बस 40 रुपए में, कुछ खराबी नहीं है इसमें, बहुत अच्छा चीज है, ये अच्छा चीज है। जहाँ भी चिपका है वहाँ चिपक सकता है। आप इसे यहाँ भी देखो, यहाँ भी चिपक सकता है भैया, कुछ खराबी नहीं है इसमें, कुछ खराबी नहीं है, बहुत अच्छा चीज है। यहाँ चिपकाओगे यहाँ भी चिपकेगा ये भैया। सुनो भैया,
ଭାଇ, ତମେ କେତେ ସହିବ କହିଲ?
सुनो भैया, कुछ खराबी नहीं है इसमें।
ଗାଡ଼ି
କ୍ୟାମେରା ଲାଗିଛି।
କ୍ୟାମେରା ଲାଗିଛି, ଆମ ଆର୍ଟିଷ୍ଟ ସୌରଭ। ଆଚ୍ଛା, ପାଖରେ ପଇସା ନଥିଲା ନା ଇଚ୍ଛା କଲେନି?
ମୋ ପାଖରେ ପଇସା ଥିଲା, ଇଚ୍ଛା ନାହିଁ।
କଣ ପାଇଁ ଇଚ୍ଛା ନାହିଁ? ଗାଡ଼ି କି ଦରକାର ନାହିଁ ଫିଲ୍ଟର?
ଗାଡ଼ି କି ଅଛି, କିନ୍ତୁ ଗାଡ଼ିରେ ବି ଅଛି, ଡିକ୍ରି ଚାରିଟା ପଡୁଛି।
ଡିକ୍ରି ଚାରିଟା ପଡୁଛି, ଏକ୍ସଟ୍ରା ପିସ୍ ଦରକାର ନାହିଁ, ସେଇଥିପାଇଁ। ତେଣୁକରି ଯୋଉ ବେପାରୀ ମାନେ ବି ଆସୁଛନ୍ତି, ଆମେ ତାକୁ ରେସ୍ପେକ୍ଟ କରିବା ଦରକାର। ଅବଶ୍ୟ ଯିଏ କି ବାଧ୍ୟ କରିବ, ନିହାତି ବିରକ୍ତ ହବାର ବିଷୟ ଏଇଟା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
अब देखो पहले भैया, ऐसे कुछ खराबी नहीं है इसमें।
नहीं बोला।
ଇଏ ଆମର ଆକ୍ଚୁଆଲି ସେଲ୍ସମ୍ୟାନ ସୌରଭ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କାର୍ଯ୍ୟକ୍ରମର ଅନ୍ତିମ ଭାଗରେ ଚାଲନ୍ତୁ କୁକୁର ଧରିବା। କ'ଣ ଭାବୁଛନ୍ତି ମୁଁ ଏମିତି କ'ଣ କହୁଛି? ଆଜ୍ଞା, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ନୁହେଁ। ଆକ୍ଚୁଆଲି କଥା କ'ଣ କି, ଆମର ଜଣେ ବନ୍ଧୁ ଅଛନ୍ତି, ତାଙ୍କର ଗୋଟେ ପୋଷା କୁକୁର ଥିଲା, ଆଉ ସେ କୁକୁରଟି ନିଖୋଜ ହେଇଯାଇଛି। ଆଜ୍ଞା, କୁକୁର ତ କୁକୁର, ବହୁତ ଦାମିକିଆ କୁକୁର। ବନ୍ଧୁ ଜଣକ ସିଧାସଳଖ ଯାଇ ପହଞ୍ଚିଗଲେ ଗାଁରେ। ହଁ ଆଜ୍ଞା, କୁକୁର ପାଳିବା ସଉକ ତ ଆଜିକାଲି ବହୁତ ଲୋକଙ୍କର ଅଛି। ତେବେ ନିଜର ପୋଷା ଜୀବଟି ଯେତେବେଳେ ହଜି ଯାଇଥାଏ, ସେତେବେଳେ ମନ ଦୁଃଖ ହେବା ତ ସ୍ୱାଭାବିକ କଥା। ତେବେ ବନ୍ଧୁ, ଆଉ ଡେରି କାହିଁ କରିବା, ଚାଲନ୍ତୁ କୁକୁର ଖୋଜା ଅଭିଯାନ ଆରମ୍ଭ କରିଦେବା।
ବିକି, ଆଉ ବିକି, ଏବେ 4 12,000, 4,000 12,000 କେତେ ଟଙ୍କା ତତେ ଦେଇ କିଣିଥିଲି, ତୁ କୁଆଡ଼େ ଗଲୁ? ବିକି।
ମାନେ କୁକୁର ଛୁଆଟାକୁ ଦେଖିଛନ୍ତି କି? କୁକୁର ଛୁଆଟାକୁ?
ବାପା, ମୁଁ ଘରେ ଥିଲି, ଏଇ କହିଲି।
ଗୋଟେ କୁକୁରଟା ଆଜ୍ଞା ଆରି ବେଳେ ତ ଭୁକୁଥିଲା, ଆଉ ଆଉ ଏମିତି ଭୁକୁଥିଲା। ଆଉ କୁକୁରଟା ଅଛି, ଦେଖିଛନ୍ତି କି? ଛୋଟ କୁକୁରଟା ଗୋଟେ, ବଡ ବଡ ନାକ ଥିଲା, ଚୁଟି ଥିଲା।
ତାସ ଖେଳିକି ଆସୁଛୁ, ଆଉ ଦେଖିବୁ।
ତା ନାଁ ବିକି। ମାନେ ହଜେଇଛି, ଭାରି କଷ୍ଟ ଲାଗିଲା। ମାନେ ତାକୁ ଖୋଜି ଖୋଜି ବହୁତ ଆଡ଼େ ଖୋଜିଲେ ପାଉନି ତାକୁ। ସେ ଶୁଣୁନାହାନ୍ତି, ଟିକେ ଶୁଣନ୍ତୁ। ହଜେଇଛି କୁକୁରଟା, ତା ନାଁ ବିକି ଦେଇଥିଲି। ଛୋଟିଆ ଆସିଥିଲା ଏଇପଟେ ତ ସେ ଡେଇଁକି ପଳେଇଛି।
ଭୁବନେଶ୍ୱର ଫେରୁଛି।
ଟିକେ ଦେଖିଦେବେ ବାଟରେ କାଳେ ଯାଇଥିବ ଦୌଡ଼ି ଦୌଡ଼ି କରି। ଟିକେ ଆସନ୍ତୁ, ଖୋଜିଦେବା କୁକୁରଟା।
ଆମ ବେପାର କେମିତି କରିବି?
ବେପାର ତ କରିବା ଆଜ୍ଞା, ବେପାର ତ ସବୁବେଳେ କରୁଛନ୍ତି। କୁକୁରଟା ଟିକେ ଆସନ୍ତୁ, ଖୋଜିଦେବା କୁକୁରଟା। କେତେ କଷ୍ଟ ଆଜ୍ଞା। ସେ ଭାଇ, ଆପଣ ଟିକେ ଆସନ୍ତୁ, ଆପଣ ଟିକେ ଆଇଲେ ବଢିଆ ହୁଅନ୍ତା। ସେ କେମିତି ଭୁକୁଛି ଗଲା।
ଲାଗେ ଭାବନ୍ତୁ, ବହୁତ କଷ୍ଟ ଲାଗୁଛି ଆଜ୍ଞା, କାନ୍ଦୁଛି ଆଜ୍ଞା। କୁକୁରଟା ହଜିଗଲା ମାନେ କେତେ କଷ୍ଟ ଲାଗୁଛି ଭାବନ୍ତୁ। ଭଲ ପୋଷା କୁକୁରଟା ଆଜ୍ଞା, ବହୁତ ମାନେ ଦାମୀ କୁକୁରଟା ଆଜ୍ଞା। ଜର୍ମାନ ସେଫର୍ଡ ନାହିଁ, ସେ ଲମ୍ବା ବାଳା କୁକୁର ତ ପୁରା ବଡ କୁକୁର। ଧରନ୍ତୁ ଆପଣ ଚେନ୍ଟା ଧରୁନାହାନ୍ତି, ଚେନ୍ଟା ଧରନ୍ତୁ, ଆପଣ ଖୋଜିଦେବା। ମୋ କୁକୁର ଟିକେ ଆସନ୍ତୁ ଟିକେ, ମୋ କୁକୁର ଭାରି ମାନେ ଟିକେ ବୁଝନ୍ତୁ ଟିକେ, କୁକୁରଟା ଯେ ଆସନ୍ତୁ ଆପଣ ଟିକେ ଆସନ୍ତୁ ମୋ ସାଙ୍ଗେ ଟିକେ ଧରିକି ଟିକେ ଆସୁନାହାନ୍ତି କୁକୁର।
ୟାର କଣ ମୁଣ୍ଡ ଦୋଷ, କଣ ମୁଣ୍ଡ ଦୋଷ?
ଆପଣ ଟିକେ ଧରିଲେ ଏଇ ଚେନ୍ଟା ଟିକେ ଧରନ୍ତୁ ଖାଲି, ଆସନ୍ତୁ ମୋ ସାଙ୍ଗରେ ଯିବା, ଖାଲି କିଣି ଦେଇକି କୁକୁର ଟିକେ ଦେଖି ଦେଇକି ଆସିବା।
କୁଆଡେ ଯିବି, କୁଆଡେ ଯିବି?
ଏଇଟା ଟିକେ ଧରନ୍ତୁ ଖାଲି, ସାଥୀ ଖାଲି କିଣି ଦେଇକି ହେଲେ ଆସିବ।
କେମିତି କି କଥା?
ନାଇଁ, ନେଇକି ଜାଣିଲି ଯେ ଭାଇ, ଟିକେ ଭାଇ ଜାଣିଲି ଯେ ଟିକେ ଟିକେ ମୋ ସାଙ୍ଗରେ ଖାଲି ଟିକେ ଟିକେ କୁକୁରଟା ଅଛି ଭାଇ, ଟିକେ ଟିକେ ଦେଖନ୍ତୁ ଖାଲି, କୁକୁରଟା ଅଛି ଭାଇ।
କାମଟା ଅଛି ନା ତମ?
ଶୁଣୁନାହାନ୍ତି ଭାଇ, ଟିକେ ଶୁଣନ୍ତୁ ଭାଇ, ଟିକେ ଶୁଣୁନାହାନ୍ତି, କୁକୁରଟା ଅଛି, ଟିକେ ଧରନ୍ତୁ ଏଇଟା ଭାଇ, ମୋ କୁକୁର। ଆପଣ ଭାଇ ଜାଣିଲି ମୁଁ, ଭାଇ ଜାଣିଲି ଯେ ଭାଇ, ଟିକେ ଆପଣ ଟିକେ ରିକ୍ୱେଷ୍ଟ ଟିକେ ଶୁଣନ୍ତୁ ଟିକେ।
ହେଇପାରିବନି। ରିକ୍ୱେଷ୍ଟ କହିଲେ
ଯାଆନ୍ତୁ, ଏଇଟା ଧରନ୍ତୁ, ଆମେ ଯିବା, ଚାଲ ଟିକେ ଖୋଜି ଦେଇକି ଆସିବା ଭାଇ। ଏତିକି ଟିକେ ଆପଣ ଧରନାହାନ୍ତି, ବେକାର ଧରିବେ କାଇଁ? ବେକାର ପକେଇଲେ ଭଲ ଲାଗିବ। ଏଇଟା ବେକାର ପକଉନାହାନ୍ତି, ଭଲ ଲାଗିବ। ଧରିଛି ମୁଁ ଜାଣିଛି, ଏଇଟା ବେକାର ପକେଇଲେ ଶୋଭା ପାଇବ ନା, ଧରିଲେ ହାତରେ କଣ ହବ? ମୋ କୁକୁର କେଡେ ବଡ, ମାନେ କେତେ କେତେ ଟଙ୍କା ଦେଇ କିଣିଥିଲା ଆଜ୍ଞା, ଭାରି କଷ୍ଟ ଲାଗୁଛି ଆଜ୍ଞା। ଆଜ୍ଞା ଭାରି ସେ ଭୋକଟା ମାନେ
ତାଙ୍କ କୁକୁର କୁଆଡେ ଅଛି?
କୁକୁର ଆପଣ ଆସନ୍ତୁ, ଆପଣ ଯିବେ, ଆସନ୍ତୁ ଆସନ୍ତୁ। ନାଇଁ, ଗାଡ଼ିରେ ଏଇଠି ରଖିଦେଇକି ଆସୁନାହାନ୍ତି, ଏଇଟା ଆପଣ ଏଇଠି ବୁଝିବେ, ଆପଣ ଏଇଠି ଗାଡ଼ିରେ ରଖିଦେବେ, ଆପଣ ଆସନ୍ତୁ ଟିକେ, ଆସନ୍ତୁ, ଖୋଜିଦେବେ। ଆସନ୍ତୁ, ଚେନ୍ କଣ ଆସନ୍ତୁ,
ଯାଉ ଯାଉ ଯାଉ,
ଆସୁନାହାନ୍ତି।
ଖାଇବୁ ଖାଇବୁ
ଖାଇବୁ କଣ ଭାଇନା? ଭାଇନା ଭାଇ ଆସୁନ ଟିକେ, ବାଡ଼େଇବେ ବାଡ଼େଇବେ ତ, ଆଉ କଣ ବାଡ଼େଇବେ ତ, ଏଇଟା ଗୋଟେ କଥା, ଆଉ କଣ ବାଡ଼େଇବେ?
ତୁ ପେଇ
ମୁଁ ସହିଯିବି, ଗୋଟେ କୁକୁରଟା ମୋର ହଜିଛି ବୋଲି ବାଡ଼େଇବେ ଆପଣ? ବାଡ଼େଇବେ ଆଉ କଣ କରିବା? ବାଡ଼େଇବେ, ବାଡ଼ଉନାହାନ୍ତି, ମୁଁ କଣ ମନା କରୁଛି? କୁକୁରଟା ହଜିଯିବ ଆଜ୍ଞା, ଟିକେ ଖୋଜି ଦିଅନ୍ତୁ ମୋର। ସେଇଟା ମୁଁ କହୁଥିଲି ଟିକେ ମଉସା ଟିକେ ଖୋଜିଲେ, ମୁଁ ଜାଣିପାରୁନି ବାଟଟା।
ଏଇଠି ଅଛନ୍ତି 20ଟା ଲୋକ ଅଛନ୍ତି, ଡାକିଲ।
ଆଉ କୁହ ଆପଣଙ୍କୁ ମୋ କୁକୁର ଏଇଟା ହଜିଛି, ସେଇଟା ଭାରି କଷ୍ଟ। ଚାଲନ୍ତୁ ଟିକେ ଖାଲି ଖୋଜିଦେବା ସେଇପଟେ ଟିକେ ଖୋଜି,
ମତେ ସମୟ ନାହିଁ,
ଟିକେ ସେଇପଟେ ଟିକେ ଖୋଜି ଦେଇକି ଆସିବା ଚାଲନ୍ତୁ। ସେଇ ଆସ୍ତେ ଏଇପଟେ ସେଇପଟେ କୁଆଡ଼େ ଯାଇଛି ମୁଁ
ଘରେ ଆମର, ମୁଁ ରହିଛି।
ଭାଇ ଟିକେ ଏଇଠି ରଖନ୍ତୁ, ଏଇଠି ରଖନ୍ତୁ। ଏଇଠି ଯାହା ତା ହେଲା ହେଲା, ହଜିଲା ହଜିଲା, 200 ଟଙ୍କା ଦିଅନ୍ତୁ। ଗୋଟେ କୁକୁରଟା, ମାନେ କୁକୁର ତ ହଜିଲା, ମୁଁ ପଳେଇବି ଟିକେ। ଆଉ ହଁ, ସେଇଗୁଡ଼ା ଟିକେ ରିକ୍ୱେଷ୍ଟ ମୁଁ ଆଣିକି ଦେବି, ଯାଉଛି, ଆପଣ ଏଠି ଥାଆନ୍ତୁ, ମୁଁ ନେଇକି ଆସୁଛି। ଆପଣ ଥାଆନ୍ତୁ, ମୁଁ ନେଇକି ଆସୁଛି। ଆଉ ମାଉସୀ, ଆପଣ ଭାବନ୍ତୁ କୁକୁରଟା ପଳେଇଲା, କେତେ କଷ୍ଟ ଲାଗିବ। ସେଇଟା ନାଇଁ, ଆପଣ ଟିକେ ଆସନ୍ତୁ, ଆସୁନାହାନ୍ତି, ଟିକେ ଟିକେ ଆସନ୍ତୁ, ଟିକେ ଆସନ୍ତୁ।
କାମ ଅଛି କହିଲି।
ଭାଇ, କାମ ଅଛି ମୁଁ ଜାଣିଲି ଯେ, ଆସନ୍ତୁ ଭାଇ, ଆସନ୍ତୁ ଆପଣ, ଯିବେ, ଆମେ ଯିବେ, ଆସନ୍ତୁ ଭାଇ, ଆସନ୍ତୁ, ଆମେ ଆସନ୍ତୁ ଭାଇ, ଭାଇ ଆସୁନାହାନ୍ତି ଭାଇ।
ଡରି ବିଜାର ହେଇଗଲେଣି
ଭାଇ। ବିଚାର ହେଇଗଲେଣି ଭାଇ। ବିସ୍କୁଟ ବିକୁଛ, ବିସ୍କୁଟ ଫ୍ରି ଦିଅ, କୁକୁର ଆସିବେ, ବୁଝିଲ କି? ତମ ବିସ୍କୁଟ ନେଇ ଆମେ କୁକୁର।
ଅଭିନୟ ଯୋଉ ପ୍ରକାର କରୁଛନ୍ତି ପୁରା ଏକଦମ ପାଗଳ,
ଏକଦମ ପାଗଳ। ରାଇଟ, ଅଭିନୟ ତ ପୁରା କ୍ୱାଲିଟି, ତ ପୁରା କ୍ୱାଲିଟି।
ଯିଏ ବି ହେଲେ ଭାଇ ଚିଡି ଯିବେ ପୁରା।
ରେଡି, ହଁ, ଟୋକା ଚୋଖା ଟୋକା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଭାଇ, ଆପଣ ଧରୁନା ଚେନ୍ଟା, ଆପଣ ମୋ ଯିବା ସାଙ୍ଗେ ହେଇକି ଖୋଜିକି ଆସିବା, ଆସନ୍ତୁ ଭାଇ। ଚେନ୍ଟା ଦଉନାହାନ୍ତି ଭାଇ, ଭାଇ ଚେନ୍ଟା ଦିଅନ୍ତୁ। କୁକୁରଟା ହଜିଛି ଗୋଟେ, ଆପଣ ସେଇଟା ଭାବିବା କଥା କି ନାହିଁ? ମଣିଷ ହଜିଗଲା ଆପଣ ଖୋଜୁଛନ୍ତି, ଖୋଜୁଛନ୍ତି ନାଇଁ?
ଖୋଜିବୁ ନା?
ହଁ ଯେ, ମୁଁ ଖୋଜିବି ଯେ, ଆପଣ କୁକୁରଟା ଅଛି ସେଇଟା ଭାବିବା କଥା କି ନାହିଁ? ଗୋଟେ ମଣିଷଟା, ଆଚ୍ଛା ମାନେ ଆପଣ ଫୋପାଡ଼ି ପୂଜା କଲେ ଆପଣ ଭାଇନା ଶୁଣନ୍ତୁ, ମାନେ ଆପଣ କୁକୁରଟା ଅଛି ସେଇଟା ଖୋଜିବେ ନା?
ଗାଡ଼ି ଭିତରେ କ୍ୟାମେରା ପରା। ବର୍ତ୍ତମାନ ରହସ୍ୟର ଉନ୍ମୋଚନ କରିବା। ବର୍ତ୍ତମାନ ଯୋଉ କୁକୁର ହଜିଥିଲା ସେଟା ମିଳିଲାନି ଫାଇନାଲି। ଆଉ ଆମ ଗାଁର ଯୋଉ ମଉସା ମାନେ, ଅଜା ମାନେ ଅଛନ୍ତି, ଜେଜେବାପା ମାନେ ଅଛନ୍ତି, ତାଙ୍କ ସହିତ ଆମେ ଟିକେ ଲାଗୁଥିଲୁ। ଆଉ ଯୋଉ ସାର୍ ଯିଏ ଥିଲେ ସେ ତ ପଳେଇଲେ। ଆଉ ଫାଇନାଲି ଆପଣ ଜାଣିଥିଲେ ଏଠି ସୁଟିଂ ଚାଲିଥିଲା ବୋଲି? ଆଉ କଣ ଭାବିଲେ ଯେତେବେଳେ କୁକୁର କଥା କହିଲା?
ଆଉ ସେ ପାଗଳ ହେଇଯାଇଛି।
କିଛି ସମୟ ପରେ ଦୁହେଁ ଫେରିଲେ।
ଠିକ ଅଛି, ମଉସା ମଧ୍ୟ ପ୍ୟାକ୍ କରୁଛନ୍ତି। ଆଚ୍ଛା, ଆପଣଙ୍କୁ ସେ ବିରକ୍ତ କଲା, ବାଧ୍ୟ କଲା କୁକୁର ଟିକେ ଖୋଜିବା ପାଇଁ, ଆପଣ କାହିଁକି ବିରକ୍ତ ହେଲେ?
ବିରକ୍ତ ସେ ଯୋଉଭଳି ଆକ୍ସନ ଆଉ ଯୋଉଭଳି ବିହେଭିୟର ତାକୁ ଆମେ ପାଇଲୁ, ଆମେ ଭାବିଲୁ ସେ ପାଗଳ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆପଣ ତ ବସେଇକି ନେଇଥିଲେ, କଣ ପାଇଁ ବସେଇକି ନେଇଥିଲେ?
ବସେଇ ନେଇଥିଲି, ଗାଁ ଛାଡ଼ିଥାନ୍ତି, ଯୋଉଠି ଖୋଜିଥାନ୍ତେ, ଗୋଟେ ଲୋକଟା ହଇରାଣ ହଉଛନ୍ତି, ହେଲ୍ପ କରିଥାନ୍ତେ। ଆଉ
12,490 କୁକୁର ଦାମ, ଆପଣ ବୁଝିପାରୁନାହାନ୍ତି ଭାବନାକୁ, ବୁଝିପାରିଲେ? ଭାବନାକୁ ସଞ୍ଜ ଶବ୍ଦକୁ ନେଇ। ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ ଗଲେ କି?
ଏ ମଉସା ଫିଙ୍ଗିଥିବା ଚେନ୍ ଖୋଜି ଆଇଲେ, ଇଏ କୁକୁର ପିନ୍ଧିବଟି।
କ୍ଷମା କରିଦେବେ, କ୍ଷମା କରିଦେବେ।
ତେଣୁକରି ଆପଣ ବର୍ତ୍ତମାନ ଆଉ ରାଗୁନାହାନ୍ତି ତ?
ନା।
ଏବେ ଖୁସି?
ଏବେ ଖୁସି।
ଏଇଟା ଗୋଟେ ବିରଳ ଅନୁଭୂତି ଜୀବନରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଖୁବ୍ ମଜାଦାର ଆଉ ଅଦ୍ଭୁତ ମଧ୍ୟ। ମଜାଦାର ଏଇଥିପାଇଁ ଯେ ଅବିଶ୍ୱାସ ଲାଗୁଥିଲା ଭଳିଆ କନସେପ୍ଟକୁ ନେଇକି ଆମେ ସୃଷ୍ଟି କରୁ ହାସ୍ୟରସ, ଆଉ ଅଦ୍ଭୁତ ଏଇଥିପାଇଁ ଯେ ଗୋଟେ ଲୋକ କେମିତି ତାର ନିଜର ପୋଷା କୁକୁରକୁ ଖୋଜିଦେବା ପାଇଁ ଅନ୍ୟ ଲୋକମାନଙ୍କୁ ବାଧ୍ୟ କରୁଛି। ତେବେ ବନ୍ଧୁ, ଆପଣମାନଙ୍କ ଅନୁରୋଧ କ୍ରମେ ଆଜ୍ଞା ମାଇଣ୍ଡ କଲେ କି ଟିମ୍ ଏବେ ଯାଇ ପହଞ୍ଚିଛି ଓଡ଼ିଶାର ଗାଁ ଗହଳିରେ। ତେବେ ଆପଣ ହୁସିଆର ଥିବେ, ଆପଣଙ୍କ ଏରିଆରେ ଆମେ କେତେବେଳେ ବି ପହଞ୍ଚି ଯାଇପାରୁ ଆପଣଙ୍କୁ ନ ଜଣେଇକି। ହଁ ଆଜ୍ଞା, ଆପଣ ସବୁବେଳେ ଏମିତି ହସୁଥିବେ, ନିଜର ଯତ୍ନ ନେଉଥିବେ। ଆଉ ଗୋଟେ କଥା, ନିହାତି ଦେଖୁଥିବେ ପ୍ରତ୍ୟେକ ମଙ୍ଗଳବାର ରାତି 10ଟାରେ ଓଡ଼ିଶାର most favourite hidden camera show ଆଜ୍ଞା ମାଇଣ୍ଡ କଲେ କି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ଅରବିନ୍ଦ ନଉଛି ବିଦାୟ, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?